ଆମେରିକା ରାଜଧାନୀ ୱାଶିଂଟନରେ ଥିବା ଜିୱିଶ୍ ମ୍ୟୁଜିୟମ ବାହାରେ ଫାୟାରିଂ ହୋଇଛି। ଗୁଳି ଚଳାଇ ଇସ୍ରାଏଲୀ ଦୂତାବାସର ଦୁଇ ଜଣ କର୍ମଚାରୀଙ୍କୁ ହତ୍ୟା କରିଛି ଜଣେ ଦୁର୍ବୃତ୍ତ। ସେ ଫ୍ରି ପାଲେଷ୍ଟାଇନ ନାରା ଦେବା ସହିତ ଗୁଳି ଚଳାଇଥିଲା, ତାକୁ ପୋଲିସ ଅଟକ ରଖିଛି। ୱାଶିଂଟନର କ୍ୟାପିଟାଲ ଜିୱିଶ୍ ମ୍ୟୁଜିୟମରେ ଆମେରିକାନ ଇହୁଦୀ କମିଟି ପକ୍ଷରୁ ଏକ କାର୍ଯ୍ୟକ୍ରମ ଚାଲିଥିଲା। ୱାଶିଂଟନ ପୋଲିସ ମୁଖ୍ୟ ପାମେଲା ସ୍ମିଥ କହିଛନ୍ତି ଯେ ଜଣେ ବ୍ୟକ୍ତି ହିଁ ଫାୟାରିଂ କରିଥିଲା। ସେ ମ୍ୟୁଜିୟମ ବାହାରେ ଛିଡ଼ା ହୋଇଥିଲା। ଫାୟାରିଂ କରିବା ସହିତ ସେ ଫ୍ରି ପାଲେଷ୍ଟାଇନ ନାରା ଦେଇଥିଲା। ତେବେ ପୋଲିସ ତାକୁ ଧରିବାରେ ସଫଳ ହୋଇଛି। ଏ ଘଟଣାକୁ ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଇହୁଦୀଙ୍କ ବିରୋଧରେ ୱାଶିଂଟନ ଡିସିରେ ହୋଇଥିବା ହତ୍ୟା ଘଟଣା ଏବେ ଥମିଯିବା ଉଚିତ। ଆମେରିକାର ଘୃଣା ଓ କଟ୍ଟରପନ୍ଥୀଙ୍କ ପାଇଁ କୌଣସି ସ୍ଥାନ ନାହିଁ। ପୀଡ଼ିତଙ୍କ ପରିବାର ପ୍ରତି ସମବେଦନା ପ୍ରକାଶ କରିଛନ୍ତି ଟ୍ରମ୍ପ। ଆମେରିକା ରାଜଧାନୀ ୱାଶିଂଟନରେ ଥିବା ଜିୱିଶ୍ ମ୍ୟୁଜିୟମ ବାହାରେ ଫାୟାରିଂ ହୋଇଛି। ଗୁଳି ଚଳାଇ ଇସ୍ରାଏଲୀ ଦୂତାବାସର ଦୁଇ ଜଣ କର୍ମଚାରୀଙ୍କୁ ହତ୍ୟା କରିଛି ଜଣେ ଦୁର୍ବୃତ୍ତ। ସେ ଫ୍ରି ପାଲେଷ୍ଟାଇନ ନାରା ଦେବା ସହ ଗୁଳିଚାଳନା କରିଥିଲା, ତାକୁ ପୋଲିସ ଅଟକ ରଖିଛି। ୱାଶିଂଟନର କ୍ୟାପିଟାଲ ଜିୱିଶ୍ ମ୍ୟୁଜିୟମରେ ଆମେରିକାନ ଇହୁଦୀ କମିଟି ପକ୍ଷରୁ ଏକ କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ ଅଘଟଣ ଘଟିଛି। ୱାଶିଂଟନ ପୋଲିସ ମୁଖ୍ୟ ପାମେଲା ସ୍ମିଥ କହିଛନ୍ତି ଯେ ଜଣେ ବ୍ୟକ୍ତି ହିଁ ଫାୟାରିଂ କରିଥିଲା। ସେ ମ୍ୟୁଜିୟମ ବାହାରେ ଛିଡ଼ା ହୋଇଥିଲା। ଫାୟାରିଂ କରିବା ସହିତ ସେ ଫ୍ରି ପାଲେଷ୍ଟାଇନ ନାରା ଦେଉଥିଲା। ପୋଲିସ ତାକୁ ଧରିବାରେ ସଫଳ ହୋଇଛି। ଏ ଘଟଣାକୁ ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଇହୁଦୀଙ୍କ ବିରୋଧରେ ୱାଶିଂଟନ ଡିସିରେ ହୋଇଥିବା ହତ୍ୟା ଘଟଣା ଏବେ ଥମିଯିବା ଉଚିତ। ଆମେରିକାରେ ଘୃଣା ଓ କଟ୍ଟରପନ୍ଥୀଙ୍କ ପାଇଁ କୌଣସି ସ୍ଥାନ ନାହିଁ। ପୀଡ଼ିତଙ୍କ ପରିବାର ପ୍ରତି ସମବେଦନା ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।